ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସଞ୍ଜୟ ଭାଇ। ସଞ୍ଜୟ ଭାଇ କହିଥାନ୍ତି ଯେ ମୋ ଘର ହେଉଛି ଗଞ୍ଜାମରେ। ଏହି ଘଟଣା ଆମ ଗାଁରେ କାଲି ରାତିରେ ଘଟିଥିଲା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛି କି ସେମାନେ ନିଜ ଛୋଟ ଛୁଆଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ନହେଲେ ସେମାନଙ୍କର ମୃତ୍ୟୁ ଘଟିପାରେ। କାଲି ରାତିରେ ମୋ ଦୋକାନରେ ବହୁତ ଗୁଡ଼ାଏ କାମ ରହିଯାଇଥିଲା, ତେଣୁ ମୁଁ ସେଠାରେ ସବୁ କାମ ସାରୁ ସାରୁ ରାତି 2ଟା ହୋଇଗଲା। ମୋ ଦୋକାନଠାରୁ ଘର ପାଖାପାଖି 7 କିଲୋମିଟର ଦୂର ହେବ। ତେଣୁ ଏତେ ରାତିରେ ଘରକୁ ନ ଫେରି ଦୋକାନରେ ଶୋଇପଡ଼ିଲି। ହେଲେ ଭୋର 5ଟାରୁ ମୋ ସ୍ତ୍ରୀ ମୋତେ କଲ୍ କରି କହିଲା, ଆରେ ଶୁଣ, ଆମ ଗାଁରେ କୁମାର ଘର ଛୋଟ ପୁଅକୁ କେଉଁ ଜନ୍ତୁ ମାରିଦେଇଛି, ତେଣୁ ତମେ ଘରକୁ ଶୀଘ୍ର ଆସ। ଏହା ଶୁଣି ମୁଁ ସଙ୍ଗେ ସଙ୍ଗେ ଘରେ ପହଞ୍ଚିଲି ଓ ତାପରେ କୁମାର ଘରକୁ ଗଲି। ସେଠାରେ ପହଞ୍ଚି ଦେଖେ ତ କୁମାର ପୁଅକୁ କିଏ ପୁରା କ୍ଷତାକ୍ତ କରି ମାରି ଦେଇଥାଏ। ମୁଁ ଏ ଦୃଶ୍ୟ ଦେଖି ମନ ଦୁଃଖ କରୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା କୁମାର ଘର ପଛକୁ। ମୁଁ ଦେଖିଲି ଏକ ଅଜୀବ ପ୍ରକାର ଦେଖାଯାଉଥିବା ଜନ୍ତୁର ଛୁଆ ତଳେ ପଡ଼ି ଛଟପଟ ହେଉଥାଏ। ଏହା ଦେଖି ମୁଁ ଗାଁ ଲୋକଙ୍କୁ ସେଇ ଜନ୍ତୁ ପାଖକୁ ନେଲି। ସେ ଜନ୍ତୁ ଛୁଆ ଦେଖିବା ପରେ ଆମେ ସବୁ ଲୋକ ବୁଝିଗଲୁ ଯେ ଏହି ଜନ୍ତୁର ମା କୁମାର ପୁଅକୁ ମାରିଛି ବୋଲି। ଏପରି ଭାବି ସେ ଅଜୀବ ଜନ୍ତୁକୁ ଆମେ ମାରିଦେଲୁ। ତ ଦର୍ଶକ ବନ୍ଧୁ, ଏବେ ସେ ଶୈତାନ ଜନ୍ତୁର ମା କୁଆଡ଼େ ଗଲା ଏବଂ କେଉଁଠି ଅଛି ଠିକ୍ ନାହିଁ। ତେଣୁ ଆପଣମାନେ ଘରର ଛୋଟ ଛୁଆକୁ ଟିକେ ସାବଧାନରେ ରଖନ୍ତୁ।